ନମସ୍କାର ବନ୍ଧୁଗଣ, ମୋର ନାମ ଶୀତଲ। ମୁଁ 20 ବର୍ଷ ବୟସର। ମୋ ଜୀବନରେ ବହୁତ କିଛି ଘଟିଛି ଏବଂ ଆଜି ମୁଁ ତୁମକୁ ମୋର କାହାଣୀ କହିବାକୁ ଯାଉଛି। ଏହି କାହାଣୀଟି ମୋର ଏକାକୀତା, ମୋର ଆକାଂକ୍ଷା ଏବଂ ଜଣେ ଯୁବକ ବିଷୟରେ, ଯିଏ ମୋ ହୃଦୟରେ ନୂତନ ଉତ୍ସାହ ଜାଗ୍ରତ କରିଛି। ମୋର ପ୍ରଥମ ବିବାହ ବହୁତ କମ୍ ବୟସରେ ହୋଇଥିଲା। ମୋର ପ୍ରଥମ ସ୍ୱାମୀ ଅଜୟ ଥିଲେ। ସେ ବହୁତ ଭଲ ଥିଲେ। ଆମ ବିବାହ ପରେ କିଛି ମାସ ବହୁତ ଖୁସିରେ ବିତିଗଲା। ଆମେ ହସୁଥିଲୁ, ଖେଳୁଥିଲୁ ଏବଂ ପରସ୍ପରର ଯତ୍ନ ନେଉଥିଲୁ। କିନ୍ତୁ ଗୋଟିଏ ଦିନ ହଠାତ୍ ଏକ ଦୁର୍ଘଟଣା ସବୁକିଛି ନେଇଗଲା। ଅଜୟ ମରିଗଲେ। ମୋର ଦୁନିଆ ନଷ୍ଟ ହୋଇଗଲା। ମୁଁ ଦିନରାତି କାନ୍ଦୁଥିଲି। ମୋ ବାପା ମା ମୋ ଉପରେ ଦୟା କଲେ। ସେମାନେ ମୋତେ ପୁଣି ବିବାହ କରାଇବାକୁ ଭାବିଲେ, ଯାହାଦ୍ୱାରା ମୁଁ ପୁଣି ଥରେ ମୋର ଜୀବନ ଆରମ୍ଭ କରିପାରିବି। ଏଥର ସେମାନେ ମୋତେ ବିକାଶ ନାମକ ଜଣେ ଧନୀ ବ୍ୟକ୍ତିଙ୍କ ସହିତ ବିବାହ ଦେଲେ। ବିକାଶ 50 ବର୍ଷ ବୟସର ଏବଂ ଜଣେ ବଡ଼ ବ୍ୟବସାୟୀ। ବିବାହର ପ୍ରାରମ୍ଭିକ ଦିନଗୁଡ଼ିକ ଠିକ୍ ଥିଲା। ବିକାଶ ମୋ ସହିତ ପ୍ରେମରେ କଥା ହେଉଥିଲେ। ମୁଁ ଭାବୁଥିଲି ଯେ ହୁଏତ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଧୀରେ ଧୀରେ ମୁଁ ତାଙ୍କର ସତ୍ୟ ଜାଣିପାରିଲି। ସେ ତାଙ୍କ କାମରେ ଏତେ ବ୍ୟସ୍ତ ଯେ ତାଙ୍କ ପାଖରେ ମୋ ପାଇଁ ସମୟ ନାହିଁ। ସେ ସକାଳୁ ଶୀଘ୍ର ଅଫିସ ଯାଆନ୍ତି ଏବଂ ବିଳମ୍ବିତ ରାତିରେ ଘରକୁ ଫେରନ୍ତି। ଯେତେବେଳେ ସେ ଘରକୁ ଫେରିଥାନ୍ତି, ସେ ଏତେ କ୍ଳାନ୍ତ ହୋଇଥାନ୍ତି ଯେ ସେ ଖାଇବା ପରେ ଶୋଇପଡ଼ନ୍ତି। ମୁଁ ପ୍ରତିଦିନ ରାତିରେ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରେ, ତାଙ୍କୁ କୁଣ୍ଢାଇ ପକାଏ, ସ୍ନେହରେ ଆଲିଙ୍ଗନ କରେ। କିନ୍ତୁ ସେ କୁହନ୍ତି, "ଶୀତଲ, ମୁଁ ବହୁତ କ୍ଳାନ୍ତ" ଏବଂ 5 ମିନିଟ୍ ମଧ୍ୟରେ ସେ ଶୋଇପଡ଼ନ୍ତି। ମୁଁ ବିଛଣାରେ ଏକା ଶୋଇପଡ଼େ ଏବଂ କଷ୍ଟ ପାଏ। ମୋ ଆଖିରୁ ଲୁହ ଆସିଯାଏ। ମୁଁ ଅନୁଭବ କରେ ଯେ ମୋର ଯୌବନ ନଷ୍ଟ ହେବାକୁ ଯାଉଛି। ଆମର ଘର ବହୁତ ବଡ଼, ଦୁଇ ମହଲା। ତଳେ ହଲ୍, ରୋଷେଇ ଘର ଏବଂ ଖାଇବା ସ୍ଥାନ ଅଛି ଏବଂ ଉପର ମହଲାରେ ଶୟନ କକ୍ଷ ଅଛି। ବିକାଶର ଅଫିସ ମଧ୍ୟ ଘରେ ଅଛି, କିନ୍ତୁ ସେ ସବୁବେଳେ ବାହାରେ କାମରେ ବ୍ୟସ୍ତ। ମୋର ଦିନ ବହୁତ ବିରକ୍ତକର। ମୁଁ ସକାଳେ ଉଠି ଜଳଖିଆ ପ୍ରସ୍ତୁତ କରେ, କିନ୍ତୁ ବିକାଶ ଶୀଘ୍ର ଚାଲିଯାଆନ୍ତି। ତାପରେ ମୁଁ ଘର କାମରେ ବ୍ୟସ୍ତ ହୋଇଯାଏ, କିନ୍ତୁ ଚାକରମାନେ ସବୁକିଛି କରନ୍ତି, ତେଣୁ ମୁଁ କିଛି କରେ ନାହିଁ। ମୁଁ ଟିଭି ଦେଖେ, ପୁସ୍ତକ ପଢ଼େ, କିନ୍ତୁ ମୋର ଏହା କରିବାକୁ ଇଚ୍ଛା ହୁଏ ନାହିଁ। ମୁଁ କେବଳ ବିକାଶ ଘରକୁ ଆସି ମୋ ସହିତ କିଛି ସମୟ ବିତାଇବା ପାଇଁ ଅପେକ୍ଷା କରେ। କିନ୍ତୁ ପ୍ରତ୍ୟେକ ଥର ସମାନ ଘଟଣା ଘଟେ, ସେ କ୍ଳାନ୍ତ ହୋଇ ଶୋଇପଡ଼ନ୍ତି। ବିକାଶର ବୟସ ଯୋଗୁଁ ଶକ୍ତି ହ୍ରାସ ପାଇଛି। ସେ ମୋତେ ଖୁସି ରଖିବାକୁ ଚାହାନ୍ତି, କିନ୍ତୁ ସେ ତାହା କରିପାରୁନାହାନ୍ତି। ମୁଁ ଏକ ନୂତନ ବଧୂ ଏବଂ ମୋ ମନରେ ଅନେକ ଇଚ୍ଛା ଅଛି। ମୁଁ ପ୍ରେମ ଚାହୁଁଛି, ମୁଁ ଶାରୀରିକ ଆନନ୍ଦ ଚାହୁଁଛି, କିନ୍ତୁ ବିକାଶ ମୋତେ ତାହା ଦେଇପାରୁନାହାନ୍ତି। ପ୍ରତି ରାତିରେ ମୁଁ ଚେଷ୍ଟା କରେ ଯେ ହୁଏତ ଆଜି କିଛି ଘଟୁ ବୋଲି, କିନ୍ତୁ ପ୍ରତ୍ୟେକ ଥର ମୁଁ ନିରାଶ ପାଏ। ମୁଁ ନିଜକୁ ଅଭିଶାପ ଦିଏ ଏବଂ ଭାବେ ଯେ ମୋ ସହିତ ଏପରି କାହିଁକି ଘଟୁଛି। ମୁଁ ବହୁତ ଦୁଃଖୀ ରହିଥାଏ। ମୋର ଏକାକୀତା ମୋତେ ଗ୍ରାସ କରୁଛି। ମୁଁ ଭାବିବାକୁ ଲାଗିଲି ଯେ ହୁଏତ ମୁଁ ଅନ୍ୟ କୌଣସି ପୁରୁଷ ସହିତ ଏହି ତୃଷ୍ଣା ମେଣ୍ଟାଇ ପାରିବି। ମୁଁ ଯେକୌଣସି ସୀମାକୁ ଯିବାକୁ ପ୍ରସ୍ତୁତ ଥିଲି। ମୁଁ କେବଳ ସେହି ପ୍ରେମ ଏବଂ ଖୁସି ଚାହୁଁଛି, ଯାହା ମୋତେ ମିଳିବା ଉଚିତ। ମୁଁ ମୋର ପ୍ରଥମ ସ୍ୱାମୀ ଅଜୟଙ୍କୁ ମନେ ପକାଏ। ସେ ସବୁବେଳେ ମୋ ସହିତ ହସୁଥିଲେ ଏବଂ ପ୍ରେମ କରୁଥିଲେ। ରାତିରେ ସେ ମୋତେ ତାଙ୍କ କୋଳକୁ ନେଉଥିଲେ ଏବଂ ମୁଁ ଅନୁଭବ କରୁଥିଲି ଯେ ମୋ ପାଖରେ ଦୁନିଆର ସମସ୍ତ ଖୁସି ଅଛି। କିନ୍ତୁ ସେହି ଘଟଣା ମୋ ଜୀବନର ସବୁଠାରୁ ଭଲ ଦିନ ଥିଲା। ବର୍ତ୍ତମାନ ବିକାଶ ସହିତ ମୁଁ ସେହି ପ୍ରେମ ପାଇଁ ଆଗ୍ରହୀ। ମୁଁ ଅନୁଭବ କରୁଛି ଯେ ମୁଁ ଏକ ପିଞ୍ଜରାରେ ବନ୍ଦ ଅଛି, ଯେଉଁଠାରୁ ବାହାରକୁ ଯିବାର କୌଣସି ଉପାୟ ନାହିଁ। ମୋର ଇଚ୍ଛା ମୋ ଭିତରେ ନିଆଁ ପରି ଜଳୁଛି ଏବଂ ମୁଁ ସେହି ନିଆଁରେ ଜଳୁଛି। ତାପରେ ଗୋଟିଏ ଦିନ ରବି ମୋ ଜୀବନରେ ଆସିଲା। ରବି ହେଉଛି ଆମର ନୂତନ ଚାକର, ଯିଏ ଘର କାମ ପାଇଁ ଆସିଥାଏ। ସେ ଯୁବକ ମୋ ବୟସର ହେବ।
ଶକ୍ତିଶାଳୀ ଏବଂ ବହୁତ ପରିଶ୍ରମୀ। ଯେତେବେଳେ ମୁଁ ତାକୁ ପ୍ରଥମ ଥର ପାଇଁ ଦେଖିଲି, ତେଣୁ ମୋର ହୃଦୟ ଧଡ଼ ଧଡ଼ କରିବାକୁ ଲାଗିଲା। ମୁଁ ତାଙ୍କର ଚଉଡ଼ା ଛାତି, ଦୃଢ଼ ହାତ ଏବଂ ସେହି ଲାଜକୁଳା ହସକୁ ପସନ୍ଦ କଲି। ଯେତେବେଳେ ସେ ଘରେ କାମ କରନ୍ତି, ମୁଁ ଗୁପ୍ତ ଭାବରେ ତାଙ୍କୁ ଦେଖୁଥିଲି। ସେ ଝାଡ଼ୁ କରନ୍ତି, ବାସନ ମାଜିଥାନ୍ତି ଏବଂ ବହୁତ ଭଲ ଭାବରେ ରୋଷେଇ କରନ୍ତି। ଗୋଟିଏ ଦିନ ସେ ମୋ ପାଇଁ ଏକ ସ୍ୱତନ୍ତ୍ର ଖାଦ୍ୟ ରାନ୍ଧିଥିଲେ। ମୁଁ ତାହା ଖାଇଲି ଏବଂ ପ୍ରଶଂସା କଲି। ସେ ହାଲୁକା ହସିଲେ ଏବଂ ମୁଁ ମୋ ହୃଦୟରେ ଏକ ଅଦ୍ଭୁତ ଖୁସି ଅନୁଭବ କଲି। ମୁଁ ଭାବିଲି ଯେ ହୁଏତ ରବି ମୋର ଏହି ଏକାକୀତା ଦୂର କରିପାରିବେ। ମୁଁ ତାଙ୍କୁ ମୋ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଥିଲି, କିନ୍ତୁ ରବି ତାଙ୍କ କାମରେ ଏତେ ବ୍ୟସ୍ତ ଯେ ମୋ ଆଡ଼କୁ ଦେଖିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ମୁଁ ଚେଷ୍ଟା କରିବାକୁ ଲାଗିଲି। ଗୋଟିଏ ଦିନ ମୁଁ ରବି ରୋଷେଇ କରୁଥିବା ରୋଷେଇ ଘରକୁ ଗଲି। ମୁଁ ତାଙ୍କୁ ପଚାରିଲି, "ରବି, ଆପଣ କେଉଁଠାରୁ? ଆପଣଙ୍କ ଗାଁରେ କିଏ କିଏ ଅଛନ୍ତି?" ସେ ମୋତେ କହିଲେ ଯେ ସେ ଏକ ଛୋଟ ଗାଁରୁ ଏବଂ ତାଙ୍କ ବାପା ମା ସେଠାରେ ରୁହନ୍ତି। ସେ ଏଠାରେ କାମ କରନ୍ତି ଏବଂ ସେମାନଙ୍କୁ ଟଙ୍କା ପଠାନ୍ତି। ମୁଁ କହିଲି ଯେ ଆପଣ ବହୁତ ଭଲ। ସେ ଟିକେ ଲଜ୍ଜିତ ହୋଇ ତାଙ୍କ କାମ କରିବାକୁ ଲାଗିଲେ। ମୁଁ ଲକ୍ଷ୍ୟ କଲି ଯେ ଯେତେବେଳେ ମୁଁ ତାଙ୍କ ପାଖରେ ଥାଏ, ସେ ଟିକେ ନର୍ଭସ୍ ହୋଇଯାଆନ୍ତି। ହୁଏତ ସେ ମଧ୍ୟ ମୋ ପାଇଁ କିଛି ଅନୁଭବ କରନ୍ତି, କିନ୍ତୁ ସେ ତାହା ଦେଖାଇବାକୁ ଚାହାନ୍ତି ନାହିଁ। ତାପରେ ଗୋଟିଏ ଦିନ ମୁଁ ରବିକୁ କହିଲି, "ମୋର ପିଠିରେ ବହୁତ ଯନ୍ତ୍ରଣା ହେଉଛି। ତୁମେ ମୋ ପିଠିକୁ ମାଲିସ କରିବ କି?" ସେ ଟିକେ କହିଲେ ସଙ୍କୋଚ କରି, "ହଁ।" ସେ ମୋ ରୁମ୍କୁ ଆସିଲେ। ମୁଁ ବିଛଣାରେ ଶୋଇପଡ଼ିଲି। ଯେତେବେଳେ ସେ ମୋ ପିଠି ମାଲିସ କରିବାକୁ ଲାଗିଲେ, ମୁଁ ତାଙ୍କ ଶକ୍ତ ହାତର ସ୍ପର୍ଶକୁ ପସନ୍ଦ କଲି। ମୋ ଶରୀର ଥରି ଉଠିଲା। ମୁଁ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କଲି। ରବିଙ୍କୁ ପଚାରିଲି, "ଆପଣ ଏଠାରେ କାମ କରିବାକୁ ପସନ୍ଦ କରନ୍ତି କି?" ସେ କହିଲେ, "ହଁ ମ୍ୟାଡ଼ାମ୍, ଏହା ମୋର କାମ।" ତାଙ୍କ ଉତ୍ତର ଛୋଟ ଥିଲା, କିନ୍ତୁ ତାଙ୍କ ସ୍ୱରରେ ଏକ କୋମଳତା ଥିଲା। ମୁଁ ଆଖି ବନ୍ଦ କରି ସେହି ସ୍ପର୍ଶକୁ ଉପଭୋଗ କରିବାକୁ ଲାଗିଲି। ଯେତେବେଳେ ସେ ମାଲିସ କରି ଚାଲିଗଲେ, ମୁଁ ଭାବିଲି ଯେ ହୁଏତ ମୁଁ ତାଙ୍କୁ ପାଖକୁ ଆଣିବାକୁ ଚେଷ୍ଟା କରିବା ଉଚିତ। ପରଦିନ ମୁଁ ତାଙ୍କୁ ମୋ ପାଦ ମାଲିସ କରିବାକୁ କହିଲି। ମୁଁ ସୋଫାରେ ବସିଥିଲି ଏବଂ ସେ ମୋ ଆଗରେ ତାଙ୍କ ଆଣ୍ଠୁ ଉପରେ ବସିଗଲେ। ଯେତେବେଳେ ସେ ମୋ ପାଦକୁ ଛୁଇଁଲେ, ମୁଁ ଏକ ଅଦ୍ଭୁତ ଆରାମ ଅନୁଭବ କଲି। ମୋ ଶରୀରରେ ଏକ ଉଷ୍ଣତା ବ୍ୟାପିଗଲା। ମୁଁ ତାଙ୍କୁ କହିଲି, "ରବି, ତୁମର ହାତ ବହୁତ ଶକ୍ତିଶାଳୀ।" ସେ ହାଲୁକା ହସିଲେ, କିନ୍ତୁ କିଛି କହିଲେ ନାହିଁ। ସେ ବହୁତ ଭଦ୍ର, ମୋ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ତାଙ୍କ ପ୍ରତି ମୋର ଇଚ୍ଛା ମୋ ହୃଦୟରେ ବଢ଼ିଯାଉଥିଲା। ମୁଁ ଆହୁରି ଚେଷ୍ଟା କଲି। ଗୋଟିଏ ଦିନ ମୁଁ ଜାଣିଶୁଣି ଏକ ପତଳା ନାଇଟି ପିନ୍ଧିଥିଲି, ଯେଉଁଥିରେ ମୋ ଶରୀର ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ମୋ କେଶ ଖୋଲା ରଖି ହାଲୁକା ମେକଅପ୍ କଲି। ତାପରେ ମୁଁ ରବିଙ୍କୁ ମୋ ରୁମ୍କୁ ଡାକି କହିଲି, "ରବି, ମୁଁ ବହୁତ କ୍ଳାନ୍ତ ଅନୁଭବ କରୁଛି। ଆପଣ ମୋ ସାରା ଶରୀର ମାଲିସ କରିପାରିବେ କି?" ସେ ଟିକେ ଅସହଜ ଦେଖାଯାଉଥିଲେ। ସେ କହିଲେ, "ମ୍ୟାଡ଼ାମ୍, ଠିକ୍ ଅଛି।" ସେ ମୋ ପାଖକୁ ଆସି ମୋ ପିଠି, କାନ୍ଧ ଏବଂ କଟି ଚାପିବାକୁ ଲାଗିଲେ। ତାଙ୍କ ହାତ ମୋ ଚର୍ମ ଉପରେ ଖସିଯାଉଥିଲା। ମୋର ହୃଦୟ ଜୋରରେ ସ୍ପନ୍ଦିତ ହେଉଥିଲା। ମୁଁ ତାଙ୍କ ହାତକୁ ଧରି ମୋ ଛାତି ଉପରେ ରଖିଲି, କିନ୍ତୁ ରବି ଶୀଘ୍ର ତାଙ୍କ ହାତକୁ ହଟାଇ ଦେଲେ। ସେ କହିଲେ, "ମ୍ୟାଡ଼ାମ୍, ଏହା ଠିକ୍ ନୁହଁ।" ତାଙ୍କ କଣ୍ଠସ୍ୱରରେ କ୍ରୋଧ ଥିଲା। ସେ ତୁରନ୍ତ ରୁମ୍ରୁ ବାହାରି ଆସିଲେ। ମୁଁ ବହୁତ ଲଜ୍ଜିତ ଅନୁଭବ କଲି। ମୋ ଗାଲ ଲାଲ ହୋଇଗଲା, କିନ୍ତୁ ତାଙ୍କ ପ୍ରତି ମୋର ଇଚ୍ଛା ବଢ଼ିଗଲା। ମୁଁ ଜାଣେ ଯେ ଏସବୁ ଭୁଲ। ମୁଁ ବିବାହିତ। ବିକାଶ ମୋର ସ୍ୱାମୀ। ମୁଁ ତାଙ୍କୁ ସମ୍ମାନ କରିବା ଉଚିତ। କିନ୍ତୁ ସେ ମୋତେ ଯେଉଁ ପ୍ରେମ ଏବଂ ଖୁସି ଆବଶ୍ୟକ, ତାହା ଦେଇପାରିବେ ନାହିଁ। ମୁଁ ଜଣେ ମହିଳା, ମୋର ମଧ୍ୟ ଆବଶ୍ୟକତା ଅଛି। ମୁଁ କ'ଣ ସବୁବେଳେ ଏପରି କଷ୍ଟ ଭୋଗିବି? ରବିଙ୍କ ବିଷୟରେ ଭାବି ମୁଁ ରୋମାଞ୍ଚିତ ହୁଏ, କିନ୍ତୁ ମୁଁ ମଧ୍ୟ ଭୟଭୀତ ହୁଏ। ଯଦି ବିକାଶ ଜାଣିଯାଏ, ମୋର ଜୀବନ ନଷ୍ଟ ହୋଇଯିବ। ତଥାପି ମୁଁ ନିଜକୁ ରୋକିପାରୁନାହିଁ। ରାତିରେ ଯେତେବେଳେ ମୁଁ ଏକୁଟିଆ ଥାଏ, ମୁଁ ରବି ବିଷୟରେ ଭାବେ। ମୁଁ ସ୍ୱପ୍ନରେ ଦେଖେ ଯେ ସେ ମୋ ପାଖକୁ ଆସନ୍ତି, ମୋତେ ତାଙ୍କ କୋଳକୁ ନେଇଯାଆନ୍ତି। ତାଙ୍କର ସ୍ପର୍ଶ ମୋ ଶରୀରକୁ ଶାନ୍ତ କରେ।
କିନ୍ତୁ ସକାଳେ ଯେତେବେଳେ ମୁଁ ଆଖି ଖୋଲିଥାଏ, ସେହି ଏକାକୀତା ମୋ ସାମ୍ନାରେ ଥାଏ। ଗୋଟିଏ ଦିନ ଏପରି କିଛି ଘଟେ ଯାହା ମୋତେ ଆହୁରି ବିଭ୍ରାନ୍ତ କରିଦେଲା। ମୁଁ ମୋ ରୁମ୍ରେ ଥିଲି। ରବି ଘର। ନମସ୍କାର ବନ୍ଧୁଗଣ, ମୋର ନାମ ଶୀତଲ। ମୁଁ 20 ବର୍ଷ ବୟସର। ମୋ ଜୀବନରେ ବହୁତ କିଛି ଘଟିଛି ଏବଂ ଆଜି ମୁଁ ତୁମକୁ ମୋର କାହାଣୀ କହିବାକୁ ଯାଉଛି। ଏହି କାହାଣୀଟି ମୋର ଏକାକୀତା, ମୋର ଆକାଂକ୍ଷା ଏବଂ ଜଣେ ଯୁବକ ବିଷୟରେ, ଯିଏ ମୋ ହୃଦୟରେ ନୂତନ ଉତ୍ସାହ ଜାଗ୍ରତ କରିଛି। ମୋର ପ୍ରଥମ ବିବାହ ବହୁତ କମ୍ ବୟସରେ ହୋଇଥିଲା। ମୋର ପ୍ରଥମ ସ୍ୱାମୀ ଅଜୟ ଥିଲେ। ସେ ବହୁତ ଭଲ ଥିଲେ। ଆମ ବିବାହ ପରେ କିଛି ମାସ ବହୁତ ଖୁସିରେ ବିତିଗଲା। ଆମେ ହସୁଥିଲୁ, ଖେଳୁଥିଲୁ ଏବଂ ପରସ୍ପରର ଯତ୍ନ ନେଉଥିଲୁ। କିନ୍ତୁ ଗୋଟିଏ ଦିନ ହଠାତ୍ ଏକ ଦୁର୍ଘଟଣା ସବୁକିଛି ନେଇଗଲା। ଅଜୟ ମରିଗଲେ। ମୋର ଦୁନିଆ ନଷ୍ଟ ହୋଇଗଲା। ମୁଁ ଦିନରାତି କାନ୍ଦୁଥିଲି। ମୋ ବାପା ମା ମୋ ଉପରେ ଦୟା କଲେ। ସେମାନେ ମୋତେ ପୁଣି ବିବାହ କରାଇବାକୁ ଭାବିଲେ, ଯାହାଦ୍ୱାରା ମୁଁ ପୁଣି ଥରେ ମୋର ଜୀବନ ଆରମ୍ଭ କରିପାରିବି। ଏଥର ସେମାନେ ମୋତେ ବିକାଶ ନାମକ ଜଣେ ଧନୀ ବ୍ୟକ୍ତିଙ୍କ ସହିତ ବିବାହ ଦେଲେ। ବିକାଶ 50 ବର୍ଷ ବୟସର ଏବଂ ଜଣେ ବଡ଼ ବ୍ୟବସାୟୀ। ବିବାହର ପ୍ରାରମ୍ଭିକ ଦିନଗୁଡ଼ିକ ଠିକ୍ ଥିଲା। ବିକାଶ ମୋ ସହିତ ପ୍ରେମରେ କଥା ହେଉଥିଲେ। ମୁଁ ଭାବୁଥିଲି ଯେ ହୁଏତ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଧୀରେ ଧୀରେ ମୁଁ ତାଙ୍କର ସତ୍ୟ ଜାଣିପାରିଲି। ସେ ତାଙ୍କ କାମରେ ଏତେ ବ୍ୟସ୍ତ ଯେ ତାଙ୍କ ପାଖରେ ମୋ ପାଇଁ ସମୟ ନାହିଁ। ସେ ସକାଳୁ ଶୀଘ୍ର ଅଫିସ ଯାଆନ୍ତି ଏବଂ ବିଳମ୍ବିତ ରାତିରେ ଘରକୁ ଫେରନ୍ତି। ଯେତେବେଳେ ସେ ଘରକୁ ଫେରିଥାନ୍ତି, ସେ ଏତେ କ୍ଳାନ୍ତ ହୋଇଥାନ୍ତି ଯେ ସେ ଖାଇବା ପରେ ଶୋଇପଡ଼ନ୍ତି। ମୁଁ ପ୍ରତିଦିନ ରାତିରେ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରେ। ତାଙ୍କୁ କୁଣ୍ଢାଇ ପକାଏ, ସ୍ନେହରେ ଆଲିଙ୍ଗନ କରେ। କିନ୍ତୁ ସେ କୁହନ୍ତି, "ଶୀତଲ, ମୁଁ ବହୁତ କ୍ଳାନ୍ତ" ଏବଂ 5 ମିନିଟ୍ ମଧ୍ୟରେ ସେ ଶୋଇପଡ଼ନ୍ତି। ମୁଁ ବିଛଣାରେ ଏକା ଶୋଇପଡ଼େ ଏବଂ କଷ୍ଟ ପାଏ। ମୋ ଆଖିରୁ ଲୁହ ଆସିଯାଏ। ମୁଁ ଅନୁଭବ କରେ ଯେ ମୋର ଯୌବନ ନଷ୍ଟ ହେବାକୁ ଯାଉଛି। ଆମର ଘର ବହୁତ ବଡ଼, ଦୁଇ ମହଲା। ତଳେ ହଲ୍, ରୋଷେଇ ଘର ଏବଂ ଖାଇବା ସ୍ଥାନ ଅଛି ଏବଂ ଉପର ମହଲାରେ ଶୟନ କକ୍ଷ ଅଛି। ବିକାଶର ଅଫିସ ମଧ୍ୟ ଘରେ ଅଛି, କିନ୍ତୁ ସେ ସବୁବେଳେ ବାହାରେ କାମରେ ବ୍ୟସ୍ତ। ମୋର ଦିନ ବହୁତ ବିରକ୍ତକର। ମୁଁ ସକାଳେ ଉଠି ଜଳଖିଆ ପ୍ରସ୍ତୁତ କରେ, କିନ୍ତୁ ବିକାଶ ଶୀଘ୍ର ଚାଲିଯାଆନ୍ତି। ତାପରେ ମୁଁ ଘର କାମରେ ବ୍ୟସ୍ତ ହୋଇଯାଏ, କିନ୍ତୁ ଚାକରମାନେ ସବୁକିଛି କରନ୍ତି, ତେଣୁ ମୁଁ କିଛି କରେ ନାହିଁ। ମୁଁ ଟିଭି ଦେଖେ, ପୁସ୍ତକ ପଢ଼େ, କିନ୍ତୁ ମୋର ଏହା କରିବାକୁ ଇଚ୍ଛା ହୁଏ ନାହିଁ। ମୁଁ କେବଳ ବିକାଶ ଘରକୁ ଆସି ମୋ ସହିତ କିଛି ସମୟ ବିତାଇବା ପାଇଁ ଅପେକ୍ଷା କରେ। କିନ୍ତୁ ପ୍ରତ୍ୟେକ ଥର ସମାନ ଘଟଣା ଘଟେ, ସେ କ୍ଳାନ୍ତ ହୋଇ ଶୋଇପଡ଼ନ୍ତି। ବିକାଶର ବୟସ ଯୋଗୁଁ ଶକ୍ତି ହ୍ରାସ ପାଇଛି। ସେ ମୋତେ ଖୁସି ରଖିବାକୁ ଚାହାନ୍ତି, କିନ୍ତୁ ସେ ତାହା କରିପାରୁନାହାନ୍ତି। ମୁଁ ଏକ ନୂତନ ବଧୂ ଏବଂ ମୋ ମନରେ ଅନେକ ଇଚ୍ଛା ଅଛି। ମୁଁ ପ୍ରେମ ଚାହୁଁଛି, ମୁଁ ଶାରୀରିକ ଆନନ୍ଦ ଚାହୁଁଛି, କିନ୍ତୁ ବିକାଶ ମୋତେ ତାହା ଦେଇପାରୁନାହାନ୍ତି। ପ୍ରତି ରାତିରେ ମୁଁ ଚେଷ୍ଟା କରେ ଯେ ହୁଏତ ଆଜି କିଛି ଘଟୁ ବୋଲି, କିନ୍ତୁ ପ୍ରତ୍ୟେକ ଥର ମୁଁ ନିରାଶ ପାଏ। ମୁଁ ନିଜକୁ ଅଭିଶାପ ଦିଏ ଏବଂ ଭାବେ ଯେ ମୋ ସହିତ ଏପରି କାହିଁକି ଘଟୁଛି। ମୁଁ ବହୁତ ଦୁଃଖୀ ରହିଥାଏ। ମୋର ଏକାକୀତା ମୋତେ ଗ୍ରାସ କରୁଛି। ମୁଁ ଭାବିବାକୁ ଲାଗିଲି ଯେ ହୁଏତ ମୁଁ ଅନ୍ୟ କୌଣସି ପୁରୁଷ ସହିତ ଏହି ତୃଷ୍ଣା ମେଣ୍ଟାଇ ପାରିବି। ମୁଁ ଯେକୌଣସି ସୀମାକୁ ଯିବାକୁ ପ୍ରସ୍ତୁତ ଥିଲି। ମୁଁ କେବଳ ସେହି ପ୍ରେମ ଏବଂ ଖୁସି ଚାହୁଁଛି, ଯାହା ମୋତେ ମିଳିବା ଉଚିତ। ମୁଁ ମୋର ପ୍ରଥମ ସ୍ୱାମୀ ଅଜୟଙ୍କୁ ମନେ ପକାଏ। ସେ ସବୁବେଳେ ମୋ ସହିତ ହସୁଥିଲେ ଏବଂ ପ୍ରେମ କରୁଥିଲେ। ରାତିରେ ସେ ମୋତେ ତାଙ୍କ କୋଳକୁ ନେଉଥିଲେ ଏବଂ ମୁଁ ଅନୁଭବ କରୁଥିଲି ଯେ ମୋ ପାଖରେ ଦୁନିଆର ସମସ୍ତ ଖୁସି ଅଛି। କିନ୍ତୁ ସେହି ଘଟଣା ମୋ ଜୀବନର ସବୁଠାରୁ ଭଲ ଦିନ ଥିଲା। ବର୍ତ୍ତମାନ ବିକାଶ ସହିତ ମୁଁ ସେହି ପ୍ରେମ ପାଇଁ ଆଗ୍ରହୀ। ମୁଁ ଅନୁଭବ କରୁଛି ଯେ ମୁଁ ଏକ ପିଞ୍ଜରାରେ ବନ୍ଦ ଅଛି, ଯେଉଁଠାରୁ ବାହାରକୁ ଯିବାର କୌଣସି ଉପାୟ ନାହିଁ।
ମୋର ଇଚ୍ଛା ମୋ ଭିତରେ ନିଆଁ ପରି ଜଳୁଛି ଏବଂ ମୁଁ ସେହି ନିଆଁରେ ଜଳୁଛି। ତାପରେ ଗୋଟିଏ ଦିନ ରବି ମୋ ଜୀବନରେ ଆସିଲା। ରବି ହେଉଛି ଆମର ନୂତନ ଚାକର, ଯିଏ ଘର କାମ ପାଇଁ ଆସିଥାଏ। ସେ ଯୁବକ ମୋ ବୟସର ହେବ, ଶକ୍ତିଶାଳୀ ଏବଂ ବହୁତ ପରିଶ୍ରମୀ। ଯେତେବେଳେ ମୁଁ ତାକୁ ପ୍ରଥମ ଥର ପାଇଁ ଦେଖିଲି, ତେଣୁ ମୋର ହୃଦୟ ଧଡ଼ ଧଡ଼ କରିବାକୁ ଲାଗିଲା। ମୁଁ ତାଙ୍କର ଚଉଡ଼ା ଛାତି, ଦୃଢ଼ ହାତ ଏବଂ ସେହି ଲାଜକୁଳା ହସକୁ ପସନ୍ଦ କଲି। ଯେତେବେଳେ ସେ ଘରେ କାମ କରନ୍ତି, ମୁଁ ଗୁପ୍ତ ଭାବରେ ତାଙ୍କୁ ଦେଖୁଥିଲି। ସେ ଝାଡ଼ୁ କରନ୍ତି, ବାସନ ମାଜିଥାନ୍ତି ଏବଂ ବହୁତ ଭଲ ଭାବରେ ରୋଷେଇ କରନ୍ତି। ଗୋଟିଏ ଦିନ ସେ ମୋ ପାଇଁ ଏକ ସ୍ୱତନ୍ତ୍ର ଖାଦ୍ୟ ରାନ୍ଧିଥିଲେ। ମୁଁ ତାହା ଖାଇଲି ଏବଂ ପ୍ରଶଂସା କଲି। ସେ ହାଲୁକା ହସିଲେ ଏବଂ ମୁଁ ମୋ ହୃଦୟରେ ଏକ ଅଦ୍ଭୁତ ଖୁସି ଅନୁଭବ କଲି। ମୁଁ ଭାବିଲି ଯେ ହୁଏତ ରବି ମୋର ଏହି ଏକାକୀତା ଦୂର କରିପାରିବେ। ମୁଁ ତାଙ୍କୁ ମୋ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଥିଲି, କିନ୍ତୁ ରବି ତାଙ୍କ କାମରେ ଏତେ ବ୍ୟସ୍ତ ଯେ ମୋ ଆଡ଼କୁ ଦେଖିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ମୁଁ ଚେଷ୍ଟା କରିବାକୁ ଲାଗିଲି। ଗୋଟିଏ ଦିନ ମୁଁ ରବି ରୋଷେଇ କରୁଥିବା ରୋଷେଇ ଘରକୁ ଗଲି। ମୁଁ ତାଙ୍କୁ ପଚାରିଲି, "ରବି, ଆପଣ କେଉଁଠାରୁ? ଆପଣଙ୍କ ଗାଁରେ କିଏ କିଏ ଅଛନ୍ତି?" ସେ ମୋତେ କହିଲେ ଯେ ସେ ଏକ ଛୋଟ ଗାଁରୁ ଏବଂ ତାଙ୍କ ବାପା ମା ସେଠାରେ ରୁହନ୍ତି। ସେ ଏଠାରେ କାମ କରନ୍ତି ଏବଂ ସେମାନଙ୍କୁ ଟଙ୍କା ପଠାନ୍ତି। ମୁଁ କହିଲି ଯେ ଆପଣ ବହୁତ ଭଲ। ସେ ଟିକେ ଲଜ୍ଜିତ ହୋଇ ତାଙ୍କ କାମ କରିବାକୁ ଲାଗିଲେ। ମୁଁ ଲକ୍ଷ୍ୟ କଲି ଯେ ଯେତେବେଳେ ମୁଁ ତାଙ୍କ ପାଖରେ ଥାଏ, ସେ ଟିକେ ନର୍ଭସ୍ ହୋଇଯାଆନ୍ତି। ହୁଏତ ସେ ମଧ୍ୟ ମୋ ପାଇଁ କିଛି ଅନୁଭବ କରନ୍ତି, କିନ୍ତୁ ସେ ତାହା ଦେଖାଇବାକୁ ଚାହାନ୍ତି ନାହିଁ। ତାପରେ ଗୋଟିଏ ଦିନ ମୁଁ ରବିକୁ କହିଲି, "ମୋର ପିଠିରେ ବହୁତ ଯନ୍ତ୍ରଣା ହେଉଛି, ତୁମେ ମୋ ପିଠିକୁ ମାଲିସ କରିବ କି?" ସେ ଟିକେ କହିଲେ ସଙ୍କୋଚ କରି, "ହଁ।" ସେ ମୋ ରୁମ୍କୁ ଆସିଲେ। ମୁଁ ବିଛଣାରେ ଶୋଇପଡ଼ିଲି। ଯେତେବେଳେ ସେ ମୋ ପିଠି ମାଲିସ କରିବାକୁ ଲାଗିଲେ, ମୁଁ ତାଙ୍କ ଶକ୍ତ ହାତର ସ୍ପର୍ଶକୁ ପସନ୍ଦ କଲି। ମୋ ଶରୀର ଥରି ଉଠିଲା। ମୁଁ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କଲି। ରବିଙ୍କୁ ପଚାରିଲି, "ଆପଣ ଏଠାରେ କାମ କରିବାକୁ ପସନ୍ଦ କରନ୍ତି କି?" ସେ କହିଲେ, "ହଁ ମ୍ୟାଡ଼ାମ୍, ଏହା ମୋର କାମ।" ତାଙ୍କ ଉତ୍ତର ଛୋଟ ଥିଲା, କିନ୍ତୁ ତାଙ୍କ ସ୍ୱରରେ ଏକ କୋମଳତା ଥିଲା। ମୁଁ ଆଖି ବନ୍ଦ କରି ସେହି ସ୍ପର୍ଶକୁ ଉପଭୋଗ କରିବାକୁ ଲାଗିଲି। ଯେତେବେଳେ ସେ ମାଲିସ କରି ଚାଲିଗଲେ, ମୁଁ ଭାବିଲି ଯେ ହୁଏତ ମୁଁ ତାଙ୍କୁ ପାଖକୁ ଆଣିବାକୁ ଚେଷ୍ଟା କରିବା ଉଚିତ। ପରଦିନ ମୁଁ ତାଙ୍କୁ ମୋ ପାଦ ମାଲିସ କରିବାକୁ କହିଲି। ମୁଁ ସୋଫାରେ ବସିଥିଲି ଏବଂ ସେ ମୋ ଆଗରେ ତାଙ୍କ ଆଣ୍ଠୁ ଉପରେ ବସିଗଲେ। ଯେତେବେଳେ ସେ ମୋ ପାଦକୁ ଛୁଇଁଲେ, ମୁଁ ଏକ ଅଦ୍ଭୁତ ଆରାମ ଅନୁଭବ କଲି। ମୋ ଶରୀରରେ ଏକ ଉଷ୍ଣତା ବ୍ୟାପିଗଲା। ମୁଁ ତାଙ୍କୁ କହିଲି, "ରବି, ତୁମର ହାତ ବହୁତ ଶକ୍ତିଶାଳୀ।" ସେ ହାଲୁକା ହସିଲେ, କିନ୍ତୁ କିଛି କହିଲେ ନାହିଁ। ସେ ବହୁତ ଭଦ୍ର, ମୋ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ତାଙ୍କ ପ୍ରତି ମୋର ଇଚ୍ଛା ମୋ ହୃଦୟରେ ବଢ଼ିଯାଉଥିଲା। ମୁଁ ଆହୁରି ଚେଷ୍ଟା କଲି। ଗୋଟିଏ ଦିନ ମୁଁ ଜାଣିଶୁଣି ଏକ ପତଳା ନାଇଟି ପିନ୍ଧିଥିଲି, ଯେଉଁଥିରେ ମୋ ଶରୀର ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ମୋ କେଶ ଖୋଲା ରଖି ହାଲୁକା ମେକଅପ୍ କଲି। ତାପରେ ମୁଁ ରବିଙ୍କୁ ମୋ ରୁମ୍କୁ ଡାକି କହିଲି, "ରବି, ମୁଁ ବହୁତ କ୍ଳାନ୍ତ ଅନୁଭବ କରୁଛି। ଆପଣ ମୋ ସାରା ଶରୀର ମାଲିସ କରିପାରିବେ କି?" ସେ ଟିକେ ଅସହଜ ଦେଖାଯାଉଥିଲେ। ସେ କହିଲେ, "ମ୍ୟାଡ଼ାମ୍, ଠିକ୍ ଅଛି।" ସେ ମୋ ପାଖକୁ ଆସି ମୋ ପିଠି, କାନ୍ଧ ଏବଂ କଟି ଚାପିବାକୁ ଲାଗିଲେ। ତାଙ୍କ ହାତ ମୋ ଚର୍ମ ଉପରେ ଖସିଯାଉଥିଲା। ମୋର ହୃଦୟ ଜୋରରେ ସ୍ପନ୍ଦିତ ହେଉଥିଲା। ମୁଁ ତାଙ୍କ ହାତକୁ ଧରି ମୋ ଛାତି ଉପରେ ରଖିଲି, କିନ୍ତୁ ରବି ଶୀଘ୍ର ତାଙ୍କ ହାତକୁ ହଟାଇ ଦେଲେ। ସେ କହିଲେ, "ମ୍ୟାଡ଼ାମ୍, ଏହା ଠିକ୍ ନୁହଁ।" ତାଙ୍କ କଣ୍ଠସ୍ୱରରେ କ୍ରୋଧ ଥିଲା। ସେ ତୁରନ୍ତ ରୁମ୍ରୁ ବାହାରି ଆସିଲେ। ମୁଁ ବହୁତ ଲଜ୍ଜିତ ଅନୁଭବ କଲି। ମୋ ଗାଲ ଲାଲ ହୋଇଗଲା, କିନ୍ତୁ ତାଙ୍କ ପ୍ରତି ମୋର ଇଚ୍ଛା ବଢ଼ିଗଲା। ମୁଁ ଜାଣେ ଯେ ଏସବୁ ଭୁଲ। ମୁଁ ବିବାହିତ। ବିକାଶ ମୋର ସ୍ୱାମୀ। ମୁଁ ତାଙ୍କୁ ସମ୍ମାନ କରିବା ଉଚିତ। କିନ୍ତୁ ସେ ମୋତେ ଯେଉଁ ପ୍ରେମ ଏବଂ ଖୁସି ଆବଶ୍ୟକ, ତାହା ଦେଇପାରିବେ ନାହିଁ। ମୁଁ ଜଣେ ମହିଳା, ମୋର ମଧ୍ୟ ଆବଶ୍ୟକତା ଅଛି।